ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆପଣମାନେ ସମସ୍ତେ କେନ୍ତା ଅଛ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲସେ ଥିବ। ଆମେ ବି ବହୁତ ଭଲସେ ଅଛୁ। ଆଜିର ଗୋଟେ ନୂଆ ଆଉ ସୁନ୍ଦର ବ୍ଲଗ୍କେ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ସାରା welcome. ଆଜିର ବ୍ଲଗ୍ ଥି ଆପଣମାନେ ବହୁତ ସୁନ୍ଦର ସୁନ୍ଦର ଟିପ୍ସ ମାନେ ଦେଖବାର୍ ଲାଗି ପାଇବେ, ଯେନ୍ଟାକି ଆମର କିଚେନ୍ରେ ଆର୍ ଆମର ଡେ ଟୁ ଡେ ଲାଇଫ୍ରେ ବହୁତ ହି ୟୁଜଫୁଲ୍ ହେବାର୍କେ ଯାଉଛି। ତ ଫ୍ରେଣ୍ଡସ୍ ମାନେ, ଆଉ ଲେଟ୍ ନାଇଁ କରୁ, ଚାଲ ବ୍ଲଗ୍ଟା ଷ୍ଟାର୍ଟ କରିଦେମା।
ଟିପ୍ସ ନମ୍ବର 1 ଫ୍ରେଣ୍ଡସ୍ ମାନେ, ଆମର ଏନ୍ତା ବାଦାମକେ ନେଇକରି ଅଛେ। ତ ଯେତେବେଲେ ବି ଆମେ ଭଜା ବାଦାମ ଖାଏସୁଁ, କାଣା ହେସି କି ଆମେ ତାହାକେ ଛିଲକାଟା ଉସ୍କେଇକିନା ଖାଏସୁଁ। ତ ଫ୍ରେଣ୍ଡସ୍ ମାନେ, ଛିଲକା ଇଆଡ଼େ ସିଆଡ଼େ ପଡ଼ିକିନା ସବୁଆଡ଼େ ପୁରା ଉଡ଼ୁଥିସି ଆର୍ ପୁରା ଅସନା ଲାଗ୍ସି ଘରଟା। ତ ଫ୍ରେଣ୍ଡସ୍ ମାନେ, ଆପଣମାନେ କାଣା କରିବେ, ଏନ୍ତା ପଲିଥିନ୍ ଗୋଟେ ନେଇଯିବେ, ତାର୍ ଭିତରେ ସବୁ ଭରିଦେବେ ଆର୍ ତାହାକେ ଟିକେ ଟାଇମ୍ ଏନ୍ତା ରବ୍ କରିଦେବେ ବେଲେ ସବୁ ଛିଲକା ସେ ତାର୍ ଭିତରେ ରହିଯିବା ଆଉ ବିଲକୁଲ ବି ନାଇଁ ଉଡ଼େ। ଆପଣମାନଙ୍କୁ ମୁଇଁ କରିକିନା ଦେଖେଇ ଦଉଛେଁ। ଆର୍ ଜଷ୍ଟ 1ରୁ 2 ମିନିଟ୍ ଲାଗ୍ସି, ବେଶୀ ଟାଇମ୍ ନାଇଁ ଲାଗେ। ଯେନ୍ଟାକି ଆପଣମାନେ ଘଣ୍ଟା ଘଣ୍ଟା ଧରିକିନା କରିଥିତେ ଆର୍ ସବୁଆଡ଼େ ଫିର୍ ଘରଟା ମଇଲା ହେଇଯାଇଥିତା, ଫିର୍ ତାହାକେ ପୁଛା ପୁଛି ଧୁଆ ଧୁଇ କରିଥିତେ ବେଲେ ଏନ୍ତାଥିରେ ଆମର୍ ଟାଇମ୍ଟା ବହୁତ ହି ଲସ୍ ହେଇଯାଏସି। ତ ଫ୍ରେଣ୍ଡସ୍ ମାନେ, ଦେଖିପାରୁଥିବେ ଇହାନି ଏଇଟା ସବୁ ଆଉ କେତେ ଭଲ୍ ଭାବେ ପୁରା ଛିଲକାଟା ଉସ୍କି ଗଲାନ। ଆର୍ ଇହାନି ଆପଣମାନେ ଟିକେ ତାହାକେ ଟିକେ ଛଲକେଇ ଦେବେ ବେଲେ ପୁରା ସବୁ ଆସିଯିବା ବାଦାମଟା। ଆଉ ଗୁଟେ ଗୁଟେ ଯେନ୍ଟା ରହେସି, ସେଟା ଆପଣମାନେ ହାତେ ଛଣେଇ ଦେବେ। ଦେଖିପାରିଲେ ତ ଫ୍ରେଣ୍ଡସ୍ ମାନେ, ଛୋଟିଆ ଛୋଟିଆ ଟିପ୍ସ ଲେକିନ୍ ଆପଣମାନଙ୍କ ଲାଗି ବହୁତ ହି ୟୁଜଫୁଲ୍ ହେବାର୍କେ ଯାଉଛେ। ତ ଫ୍ରେଣ୍ଡସ୍ ମାନେ, ଆପଣମାନେ ଯଦି ଚ୍ୟାନେଲରେ ନୂଆ ଅଛ ବୋଲେ ଚ୍ୟାନେଲକେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବ। ଆଉ ଫ୍ରେଣ୍ଡସ୍ ମାନେ, ଆପଣମାନେ କେନ୍ ଜାଗାନୁ ଭିଡ଼ିଓଟା ଦେଖୁଛ, କମେଣ୍ଟ ସେକ୍ସନରେ ଜରୁର ବତାବ। ତ ଫ୍ରେଣ୍ଡସ୍ ମାନେ, ଯିମା ଆମ ନେକ୍ସଟ ଟିପ୍ସ ଆଡ଼କେ। ଆମର ନେକ୍ସଟ ଟିପ୍ସ ଆଜି ଆମର ହେୟାର ଗ୍ରୋଥ୍ ଉପରେ ଅଛି। ତ ଫ୍ରେଣ୍ଡସ୍ ମାନେ, ଦେଖିପାରୁଥିବେ ଏଇଟା ଆମେ ସୋରିଷ ତେଲ ନେଇଯାଇଛେ। ଆଉ ସୋରିଷ ତେଲର ତ ଗୁଣ ଆପଣମାନେ ଜାଣିଛନ୍ କି ଆମର ହେୟାରକେ ପୁରା ଲଙ୍ଗ କରସି, ଆମର ହେୟାରକେ ବ୍ଲାକ୍ କରସି ଆର୍ ବହୁତ ହି ଷ୍ଟ୍ରଙ୍ଗ ବନାସି, ଗ୍ରୋଥରେ ବି ହେଲ୍ପ କରସି। ତ ଫ୍ରେଣ୍ଡସ୍ ମାନେ, ଏଇଟା ମୁଇଁ ସୋରିଷ ତେଲ ନେଇଯାଇଛେ ଆଉ ତାହାକେ ଟିକେ ଭଲ ଭାବେ ଟିକେ ଫୁଟେଇ ଦେମି। ଆଉ ଇ ତେଲ ଆପଣମାନେ ଲଗାବେ ବେଲେ ବହୁତ ହି ଆପଣମାନଙ୍କର ହେୟାର ଗ୍ରୋଥ୍ ହେବା, ଯେନ୍ ହେୟାର ଫଲ୍ ହଉଥିବା ହେଟା ବି ନାଇଁ ହୁଏ। ତାପରେ ମୁଇଁ ନେଇଯାଇଛେ କିଛି ଭୃସଙ୍ଗା ପତ୍ର। ଆଉ ଟିକେ ଯଦି ଏଇଟା ଆପଣମାନେ ଖରାରେ ଶୁଖେଇ କରି ନେବେ ବେଲେ ଆହୁରି ଭଲ୍ ହେବା, ଲେକିନ୍ ମୋର୍ ପାଖେ ହେତ୍କି ଟାଇମ୍ ନାଇନ ବେଲେ ମୁଇଁ ନାଇଁ ଶୁଖେଇ ପୁରା କଞ୍ଚାଟା ନେଇଯାଇଛେ। ଇତାର ଦ୍ୱାରା ଟିକେ ଚଡ଼ଚଡ଼ାବାର ଟିକେ ଏଇଟା ଥିସି, ଲେକିନ୍ ଆପଣମାନେ ଶୁଖେଇ କରି ନେଇଯିବେ ବେଲେ ବିଲକୁଲ ବି ନାଇଁ ଚଡ଼ଚଡ଼େ ଆଉ ବହୁତ ହି ବଢ଼ିଆ ହିସାବେ ପୁରା ଏଇଟା ହେଇଗଲା। ତାର୍ ପରେ ମୁଇଁ କାଣା କରିଛେଁ, ଏଥିରେ ମୁଇଁ ନେଇଯାଇଛେଁ ମେଥି ଦାନା। ଆଉ ମେଥି ନେବାର୍ ଦ୍ୱାରା କାଣା ହେସି କି ଦେବାର୍ ଦ୍ୱାରା ଆମର୍ ଯେନ୍ ବାଲ୍ର କଲର୍ଟା ନାଇଁ କେଁ ପୁରା ବ୍ଲାକ୍ କଲର୍ ହେଇଯିବା। ଆର୍ ଇ ତେଲ୍କେ ଆପଣମାନେ ଷ୍ଟୋର୍ କରିକିନା ପୁରା 2ରୁ 4 ମାସ ରଖିପାରବେ, ବିଲକୁଲ ବି ଖରାପ ନାଇଁ ହୁଏ। ଆର୍ ଡେଲି ଡେଲି ଆପଣମାନେ ଲଗାବେ ବେଲେ ପୁରା ବାଲ୍ଟା ପୁରା ବ୍ଲାକ୍ ହେଇକିନା ପୁରା କଲା ଘନା ହେବା। ତ ଫ୍ରେଣ୍ଡସ୍ ମାନେ, ମୁଇଁ ଯେନ୍ ଟିପ୍ସଟା ନିଜେ ଆପ୍ଲାଏ କରସି, ସେଟା ହିଁ ଆପଣମାନଙ୍କର ସାଙ୍ଗେ ସେୟାର କରସି। ତାପରେ ମୁଇଁ ନେଇଯାଇଛେଁ କିଛିଟା କଲା ଜିରା, ଆର୍ ଏଇଟାକେ ପୁରା କଲା ହେବାର୍ ତକ୍ ତେଲ୍କେ ମୁଇଁ ପୁରା ଭଲ୍ ଭାବେ ଫୁଟେଇ ଦେମି। ଆଉ ବେଶୀ ଟାଇମ୍ ନାଇଁ ଲାଗେ ଫ୍ରେଣ୍ଡସ୍ ମାନେ, ଆପଣମାନେ ଯଦି ଅଧିକା କ୍ୱାଣ୍ଟିଟିରେ ବନଉଛନ୍ ବେଲେ ଟିକେ ଟାଇମ୍ ଲାଗ୍ବା, ହେଲେ ଯଦି ଏନ୍ତା ଟିକେ ବନଉଛନ୍ ବେଲେ ବିଲକୁଲ ବି ଟାଇମ୍ ନାଇଁ ଲାଗେ। ଆର୍ ପୁରା ବିନା ଖର୍ଚ୍ଚରେ ଆପଣମାନେ ବହୁତ ହି ବଢ଼ିଆ ରେମେଡ଼ିଟେ ପାଇଯିବେ, ହୋମ୍ ମେଡ଼୍ ରେମେଡ଼ି, ଯେନ୍ଟାକି ଆମର୍ ହେୟାର ଗ୍ରୋଥ୍ ଲାଗି, ହେୟାର ଫଲ୍ ଲାଗି ବହୁତ ହି ୟୁଜଫୁଲ୍ ହେବା। ତ ଏଇଟା ମୁଇଁ କାଣା କର୍ମି, ଏହାନେ ଗୋଟେ ଜାଗାକେ ଛାଣି ଦଉଛେଁ, ଆର୍ ଆପଣମାନେ ଏଟାକେ ଗୋଟେ ଡବାରେ ଥଣ୍ଡା ହେଇସାରିଲେ ଷ୍ଟୋର୍ କରିକିନା ରଖିଦେବେ। ଦେଖିପାରୁଥିବେ ତାର କଲର୍ଟା ପୁରା ଏନ୍ତା ଟିକେ ବ୍ରାଉନିସ୍ କଲର୍ ହେଇଗଲାନ। ଆଉ ଏଟାକେ ଭଲ ଭାବେ ଟିକେ ଛାନିକିନା ତାହାକେ ଆପଣମାନେ ଡେଲି ଡେଲି ଲଗାବେ ବେଲେ ଆପଣମାନଙ୍କର ଯେତେ ବି ହେୟାର ଫଲ୍, ଯେତେ ବି ହେୟାରର ଯେତେ ବି ଏଇଟା କମିଥିବା, ଯାହା ଥିବା, ସବୁ ପୁରା ଏଇଟା ହେଇଯିବା, ଭଲ୍ ହେଇଯିବା। ଯେନ୍ ଆମର୍ ରୁପି ହେସି ସେଟା ବି ଛାଣିଯିବା। ଆର୍ ଯେନ୍ ଟିପ୍ସ ମୁଇଁ ନିଜେ ଆପ୍ଲାଏ କରସି, ସେଟା ଆପଣମାନଙ୍କର ସାଙ୍ଗେ ସେୟାର କରସି। ହେନ୍ତା ନାଇଁ ସେ କି ଯେନ୍ଟା ମୁଇଁ ନାଇଁ ଜାଣି ସେଟା ସେୟାର କରମି। I Hope ଟିପ୍ସଟା ଭଲ୍ ଲାଗିଥିବା। ତ ନେକ୍ସଟ ଟିପ୍ସ ମୁଇଁ ନେଇଯାଇଛେ ଏନ୍ତା ନଡ଼ିଆ କତା। ଆଉ ନଡ଼ିଆ କତା ତ ଆମେ ନର୍ମାଲି ଫିକି ଦେସୁଁ, କିଛି ବି ୟୁଜ୍ ନାଇଁ କରୁ, ଲେକିନ୍ ଇ ନଡ଼ିଆ କତାର ବି ଆଜି ବହୁତ ହି ସୁନ୍ଦର ୟୁଜ୍ଟେ ଆପଣମାନଙ୍କୁ ବତାମି, ଯେନ୍ଟା ଦେଖିଲା ପରେ ଆପଣମାନେ ନିଶ୍ଚିତ ଭାବରେ ଥରେ ଆପ୍ଲାଏ କରିବେ, ଟ୍ରାଏ କରିବେ। ବେଶୀ ଟାଇମ୍ ବିଲକୁଲ ବି ନାଇଁ ଲାଗେ। ଦେଖିପାରୁଥିବେ ଏଇଟା ମୁଇଁ କିଛିଟା ବାଲ୍ ନଡ଼ିଆ କତାରେ ନେଇଯାଇଛେ। ତାର୍ ପରେ ତାକେ ମୁଇଁ ପାନିଆରେ ତାର୍ ଯେନ୍ ସବୁ ଯେନ୍ ଜଟ୍ ଟାଇପ୍ର ଥିସି ସବୁକେ ଅଲଗେଇକିନା ପୁରା ହେୟାର ଭଲିଆ ତାହାକେ କମ୍ କରିଦେମି। ତ ଦେଖିପାରୁଥିବେ ଏଇଟା ବେଶୀ ଟାଇମ୍ ନାଇଁ ଲାଗେ ଫ୍ରେଣ୍ଡସ୍ ମାନେ, ଜଷ୍ଟ 1ରୁ 2 ମିନିଟ୍ ଲାଗ୍ସି। ଆର୍ ଭଲ୍ ଭାବେ ତାକେ କମ୍ କଲା ପରେ ପୁରା ଆମର୍ ଯେନ୍ ନଡ଼ିଆ କତା ଥିସି ପୁରା ବାଲ୍ ଭଲିଆ ହେଇଯାଏସି। ଆଉ ଏଇଟା ଏତେ ଷ୍ଟ୍ରଙ୍ଗ ଥିସି ଯେ ଆପଣମାନେ ଭାବି ନାଇଥିବେ, ବହୁତ ହି ଷ୍ଟ୍ରଙ୍ଗ ଥିସି, ବିଲକୁଲ ବି ହାତେ ନାଇଁ ଛିଣେ। ଆଉ କେନ୍ସି ବି ଜିନିଷ୍ ବନାଲେ ତ 1ରୁ 2 ମିନିଟ୍ ଲାଗ୍ବା, ବେଶୀ ମେହନତ ନାଇଁ କଲେ ତ ନାଇଁ ବନେ। ତ ଦେଖିପାରୁଥିବେ ଏଇଟା ହେଇଗଲା।
ଆଉ ମୁଇଁ ଏତ୍କିରେ ହିଁ ଆପଣମାନଙ୍କୁ ବନେଇକିନା ଦେଖେଇଦେମି। ଆର୍ ଇହାନେ ମୁଇଁ କାଣା କର୍ମି, ଏଇଟାକେ ଏନ୍ତା ଗୁଟେ ପେନ୍ ନେଇଯାଇଛେଁ। ଆଉ ଆପଣମାନେ ଚାହିଁବେ ପେନ୍ ନେଇପାରବେ, କେନ୍ସି ବି ଖାଡ଼ି କିଛି ବି ନେଇପାରବେ। ଆଉ ଏନ୍ତା ରଖିକିନା ମୁଇଁ କାଣା କର୍ମି, ମୁଇଁ ରବର ବ୍ୟାଣ୍ଡ ଗୁଟେ ଏଥିରେ ଲଗେଇଦେମି। ଆଉ ରବର ବ୍ୟାଣ୍ଡ ଲଗେଇ ସାରିଲା ପରେ ଏଇଟା ଆମର ବହୁତ ହି ଗୋଟେ ସୁନ୍ଦର ବ୍ରଶଟେ ରେଡ଼ି ହେଇଯିବା, ଯେନ୍ଟାକି ଆପଣମାନେ କିଚେନ୍ରେ ୟା ଫିର୍ ଅଲଗା କେନ୍ସି ବି ଜାଗାରେ ୟୁଜ୍ କରିପାରବେ। ଆଉ ଫ୍ରି ଅଫ୍ କଷ୍ଟରେ ଆମର ବହୁତ ହି ସୁନ୍ଦର ଗୋଟେ ବ୍ରଶଟେ ରେଡ଼ି ହେଇଗଲା। ତ ଦେଖିପାରୁଥିବେ, ଏଇଟା ଏନ୍ତା ହିସାବେ ମୁଡ଼ିଦେଲି। ତାର୍ ପରେ ମୁଇଁ ଫେର୍ ଆଉ ଗୋଟେ ରବର ବ୍ୟାଣ୍ଡ ଏଥିରେ ଲଗେଇଦେମି, ଏଟାକେ ଟିକେ ଷ୍ଟିକ୍ କରବାର୍ ଲାଗି, ସେପ୍ଟା ଆନବାର୍ ଲାଗି। ତ ଲଗେଇଦେଲି ଫ୍ରେଣ୍ଡସ୍ ମାନେ, ଦେଖିପାରୁଥିବେ, ଏହାନେ ହେଇଗଲା। ଆଉ ଇହାନେ ମୁଇଁ କାଣା କର୍ମି, ଏଟାକେ ପୁରା ସେପ୍ ଦେଇକିନା ତାର୍ ତଲ୍ ସାଇଡ଼୍ରୁ ପୁରା କଟ୍ କରିଦେମି। ଆର୍ ବହୁତ ହି ସୁନ୍ଦର ବ୍ରଶଟେ ବନିକିନା ରେଡ଼ି ହେଇଗଲା, ଯେନ୍ଟାକି ଆମେ ମାର୍କେଟନୁ କିଣସୁ ପଇସା ଦେଇକରି। ତ ଫ୍ରେଣ୍ଡସ୍ ମାନେ, ଘରେ ଆମେ ବନେଇ ପାରୁଛୁ ବୋଲେ କାଏଁ ଯେ ଆମେ ମାର୍କେଟନୁ ପଇସା ଦେଇକରି କିଣମା? ଫ୍ରି ଅଫ୍ କଷ୍ଟରେ ଆମେ ଯଦି ବନେଇ ପାରୁଛୁ ବୋଲେ। ଏଇଟା ଦେଖିପାରୁଥିବେ, ଦେଖବାର୍କେ ବହୁତ ହି ସୁନ୍ଦର ଲାଗୁଛେ। ଆର୍ ଇତାର ୟୁଜ୍ ବି ହେନ୍ତା ଏକା ଅଛେ। ମୁଇଁ ତ ୟୁଜ୍ କରି କରି ଆପଣମାନଙ୍କୁ ଦେଖେଇଦେମି। ତ ଯେତେବେଲେ ବି ଆମେ କିଛି ଜିନିଷ୍ ଆମେ ବନାସୁଁ, ସେଇଟା ଯାହା ବି ହେଇଯାଉ କିଚେନ୍ରେ, ତ କାଣା ହେସି କି ଆମେ ଗ୍ରିଜ୍ କରସୁଁ, ଚକିଲ ପିଠା ବନଉ ୟା ଫିର୍ କିଛି ବି ତାୱାରେ, ତ ସେ ଟାଇମ୍ରେ ଆପଣମାନେ ଏଇ ବ୍ରଶ୍କେ ୟୁଜ୍ କରିପାରିବେ। ନେକ୍ସଟ ଟିପ୍ସରେ ଆପଣମାନେ କେନ୍ସି ବି ଜାଗା, ଡ୍ରେସିଂ ଟେବୁଲ୍ ହେଇଯାଉ ୟା ଫିର୍ କେନ୍ସି ବି ଛୋଟିଆ ଛୋଟିଆ କୋଣମାନଙ୍କୁ ଆପଣମାନେ ଯଦି ସଫା କରବା ଲାଗି ଚାହୁଁଛନ୍ ବେଲେ ବହୁତ ବଢ଼ିଆ ହିସାବେ ସଫା କରିପାରିବେ ଆଉ ଇ ବ୍ରଶ୍ର ୟୁଜ୍ କରିପାରିବେ। I Hope ଇ ଟିପ୍ସଟା ଆପଣମାନଙ୍କୁ ଭଲ ଲାଗିଥିବା ଆର୍ ଆପଣମାନଙ୍କର କାମରେ ଆସିଥିବା। ନେକ୍ସଟ ଟିପ୍ସ ଆମର ଏନ୍ତା ରିଲ୍କେ ନେଇକରି ଅଛି। ତ ସୂତାର ରିଲ୍ ଆମେ ଯେତେବେଲେ ସରିଯାଏସି, ଫିକି ଦେସୁଁ, କିଛି ବି ୟୁଜ୍ ନାଇଁ କରୁ, ତ ସେ ସୂତାର ରିଲ୍ ଆଜି ମୁଇଁ ୟୁଜ୍ କରି କରି ଆପଣମାନଙ୍କୁ ଦେଖାମି। ତ ଫାଷ୍ଟ ମୁଇଁ ରିଲ୍କେ ଏନ୍ତା ଛୋଟିଆ ଛୋଟିଆ କରି କଟ୍ କରିଦେମି। ଆଉ ଫ୍ରେଣ୍ଡସ୍ ମାନେ, ବହୁତ ବଢ଼ିଆ ହିସାବେ କଟ୍ ହେଇଯାଏସି, ବିଲକୁଲ ବି କିଛି ବି ମେହନତ ନାଇଁ ଲାଗେ। ଆଉ ମୁଇଁ ଗୋଟିଏ ରିଲ୍ରେ ଏନ୍ତା ପାଞ୍ଚ ଛଅଟା କଟ୍ ଲଗେଇଦେମି ଆଉ ତାହାକେ ଛୋଟିଆ ଛୋଟିଆ ଏନ୍ତା ସେପ୍ରେ ଦେଇଦେମି। ତ ଫ୍ରେଣ୍ଡସ୍ ମାନେ, ଏଇ ସେପ୍ ଦେଇ ସାରିଲା ପରେ ମୁଇଁ ନେଇଯାଇଛେଁ ଏଇଟା ଦୁଇଟା ସୁ ଲେସ୍। ଆପଣମାନେ ଚାହିଁବେ ବେଲେ ସୁ ଲେସ୍ ନେଇକରି କିଛି ଅଲଗା ଫିତା ଟାଇପ୍ର ୟା ଫିର୍ ସୂତା ବି ନେଇପାରିବେ, ଲେକିନ୍ ମୋର୍ ପାଖେ ଫିଲହାଲ ସୁ ଲେସ୍ ଥିଲା, ଯେନ୍ଟାକି ମୁଇଁ କିଛି ବି ୟୁଜ୍ ନାଇଁ କରବାର୍, ତ ସେଇଟାକେ ମୁଇଁ ଆପଣମାନଙ୍କୁ ୟୁଜ୍ କରିକିନା ବତେଇଦେମି। ତାର୍ ପରେ ମୁଇଁ କାଣା କର୍ମି, ସବୁ ସୂତାର ଯେନ୍ ଛୋଟିଆ ଛୋଟିଆ ରିଲ୍ ମାନେ ଯେନ୍ ରିଲ୍ର ଯେନ୍ କାଟିଥିଲି, ସେଇଟାକେ ମୁଇଁ ତାର୍ ଭିତରେ ଲଗେଇଦେମି। ଆଉ ଲଗେଇ ସାରିଲା ପରେ ଏଇଟା ଆମର ବହୁତ ହି ସୁନ୍ଦର ଗୋଟେ ଅର୍ଗାନାଇଜରଟେ ବନିକରି ରେଡ଼ି ହେଇଯିବା ଫ୍ରି ଅଫ୍ କଷ୍ଟ, ଯେନ୍ଟାକି ଆପଣମାନେ ଭାବି ନାଇଥିବେ କି ଏତେ ସୁନ୍ଦର ଅର୍ଗାନାଇଜରଟେ ଆଉ ଆପଣମାନଙ୍କୁ କେହି ବି ନାଇଁ ବତେଇଥିବେ। ତ ଏଇଟା ମୁଇଁ ଦୁହି ସାଇଡ଼୍ ଆଡ଼େ ଗଣ୍ଠି ଲଗେଇଦେଲି। ତାର୍ ପରେ ଏଇଟା ମୁଇଁ କାଣା କର୍ମି, ଗୋଟେ ଜାଗାରେ ମୁଇଁ ହ୍ୟାଙ୍ଗ କରିଦେମି। ତ ଫ୍ରେଣ୍ଡସ୍ ମାନେ, ଦେଖିପାରୁଥିବେ, ଏହାନେ ମୁଇଁ ଏଇଟା ଗୋଟେ ଜାଗାରେ ହ୍ୟାଙ୍ଗ କରିଦଉଛେ। ଆଉ ଏଇଟା ଆମର ବହୁତ ହି ସୁନ୍ଦର ଗୋଟେ ଅର୍ଗାନାଇଜରଟେ ବନିକି ରେଡ଼ି ହେଇଗଲା, ଯେନ୍ଥିରେ ଆମେ ବହୁତଟେ କପଡ଼ା ରଖିପାର୍ମା। ତ ଫ୍ରେଣ୍ଡସ୍ ମାନେ, କାଣା ହେସି କି ଆଲମାରିରେ ଆମର ବହୁତଟେ ଶାଢ଼ୀ, ପ୍ୟାଣ୍ଟ, ସାର୍ଟ ହେଇଯାଏସି, ତ ଆଲମାରିଟା ଛୋଟ ପଡ଼ିଯାଏସି ବେଲେ ଆମକୁ କପଡ଼ା ରଖବାର୍ ବହୁତ ହି ମୁସ୍କିଲ ହେଇଯାଏସି। ସେ ଟାଇମ୍ରେ ଆପଣମାନେ ଏନ୍ତା ଟାଇପ୍ର ଜିନିଷ୍ ବନେଇକିନା ରଖୁନ୍, ଯେନ୍ଟାକି ଆପଣମାନଙ୍କୁ ବହୁତ ହି ୟୁଜ୍ରେ ଆସ୍ବା। ତ ଦେଖିପାରୁଥିବେ, ଏଇଟା ଆମେ ଗୁଟେ ଗୁଟେ କରି ଏଥିରେ ସବୁ ପ୍ୟାଣ୍ଟ ସାର୍ଟ, ଯେତେ ବି ଆପଣମାନେ ଚାହିଁବେ ବେଲେ ଶାଢ଼ୀ ରଖିପାରିବେ, ଜ୍ୟାକେଟ୍, ପ୍ୟାଣ୍ଟ, ତାପରେ ଟି ସାର୍ଟ, ଛୁଆମାନଙ୍କର ପ୍ୟାଣ୍ଟ ସାର୍ଟ କିଛି ବି ଆପଣମାନେ ହ୍ୟାଙ୍ଗ କରିକି ରଖିପାରିବେ। ଆଉ ଫ୍ରେଣ୍ଡସ୍ ମାନେ, ଗୋଟେ ଗୋଟେ ଥିରେ ବହୁତଟେ ଆମର ଏ ସାର୍ଟ ପ୍ୟାଣ୍ଟ ରହିଯାଏସି। ଆଉ କାଣା ହେସି କି ଯେତେବେଲେ ଆପଣମାନଙ୍କୁ ଜାଗା ନାଇଁ ହଉତେ, ସ୍ପେସ୍ଟା କମ୍ ପଡ଼ିଯାଏସି, ସେ ଟାଇମ୍ରେ ଆପଣମାନେ ଏଇ ଟିପ୍ସଟା ଆପ୍ଲାଏ କରିକରି ଆପଣମାନଙ୍କର ଘରକେ ଅର୍ଗାନାଇଜ୍ କରିପାରିବେ ଆଉ କମ୍ ସ୍ପେସ୍ରେ ବହୁତଟେ ସାମାନ ରଖିପାରିବେ। ତ ଫ୍ରେଣ୍ଡସ୍ ମାନେ, ଏହାନେ ଦେଖିପାରୁଥିବେ, କେତେଟି ପୁରା ମୁଁ ରଖିଦେଲି ସାର୍ଟ ପ୍ୟାଣ୍ଟ। ଆଉ ଦେଖବାର୍ ଲାଗି ବି ବହୁତ ହି ସୁନ୍ଦର ତାର ଲୁକ୍ ଆସି, ବିଲକୁଲ ବି ଖରାପ ଲୁକ୍ ନାଇଁ ଆସେ ତାର, ବହୁତ ହି ସୁନ୍ଦର ଲୁକ୍ ଆସି ଆଉ ଆମର୍ ଘରଟା ବି ଅର୍ଗାନାଇଜ୍ ହେଇକି ରହେସି। ତ ଫ୍ରେଣ୍ଡସ୍ ମାନେ, ଆପଣମାନଙ୍କର ପାଖେ ବି ଯଦି ଇ ପ୍ରୋବ୍ଲେମଟା ହଉଛି ବୋଲେ ଆପଣମାନେ ନିଶ୍ଚିତ ଭାବରେ ଏଇ ଟିପ୍ସଟା ଆପ୍ଲାଏ କରିପାରିବେ। ନେକ୍ସଟ ଟିପ୍ସ ଆମର ଏନ୍ତା ବୋଟଲକେ ନେଇକରି ଅଛି। ତ ଫ୍ରେଣ୍ଡସ୍ ମାନେ, ଆଜି ମୁଇଁ ବୋଟଲ ଦ୍ୱାରା ଶାଗ କାଟିକରି ଆପଣମାନଙ୍କୁ ଦେଖାମି। ତ ବୋଟଲକେ ଆମେ ମଝି ସାଇଡ଼୍ରୁ ଫାଷ୍ଟ କଟ୍ କରିଦେମା। ତ କେନ୍ସି ବି ବୋଟଲ ଆପଣମାନେ ନେଇପାରିବେ। ତ ମୋର୍ ପାଖେ ଫିଲହାଲ ସ୍ପ୍ରାଇଟ୍ର ବୋଟଲ ଥିଲା ବେଲେ ମୁଇଁ ସେଟା ନେଇଯାଇଛେ। ତାରପରେ ଆପଣମାନଙ୍କୁ ଇହାନେ ଶାଗ କାଟିକିନା ଦେଖିଦେମି। ତ କାଣା ହେସି କି ଶାଗ ଆମର ଯେହେତୁ ବହୁତ ବଡ଼ ଏନ୍ତା ଥିସି, ଏନ୍ତା ମୋଟା ଥିସି ବେଲେ କାଟବାର୍ ଲାଗି ଆମେ ତାହାକେ ଅଧା ଅଧା କରି କାଟସୁଁ ବେଲେ ବହୁତ ଟାଇମ୍ ଲାଗିଯାଏସି। ତ କମ୍ ଟାଇମ୍ରେ ଆମେ କେନ୍ତା କରି କାଟି ପାର୍ମା ଶାଗ? ଦେଖିପାରୁଥିବେ, ଏଇଟା ମୁଇଁ ଏନ୍ତା କରିକି ପ୍ଲାଷ୍ଟିକ୍ ବୋଟଲଟା କଟ୍ କରିଦେଇଥିଲି। ଆଉ କଟ୍ କରି ସାରିଲା ପରେ ମୁଇଁ ତାହାକେ ଏନ୍ତା କରି ଲଗେଇଦେମି। ତ ଏଇ ପ୍ଲାଷ୍ଟିକ ବୋଟଲ ରଖବାର୍ ଦ୍ୱାରା ଆମର ବହୁତ ହି ସୁନ୍ଦର ହିସାବେ କଟ୍ ହେଇପାରସି। ଦେଖିପାରୁଥିବେ ଫ୍ରେଣ୍ଡସ୍ ମାନେ, ଇହାନେ ମୁଇଁ ଯେନ୍ଟା ଧରି ନାଇଁ ପାରୁଥି, ସେଟା ପ୍ଲାଷ୍ଟିକ୍ ଲଗେଇ ସାରିଲା ପରେ ବହୁତ ବଢ଼ିଆ ହିସାବେ ଧରି ହେଇଯାଉଛେ ଆଉ କଟିଂ ବି ବହୁତ ହି ସୁନ୍ଦର ହିସାବେ ହେଇଯାଉଛେ। ଯେନ୍ଟାକି ମୁଇଁ ଦୁଇଥର ତିନିଥର କରି ଶାଗକେ କଟ୍ କରିଥିତି, ସେଟା ଗୋଟେ ଥରେ ଏକା କଟ୍ କରି ହେଇଯିବା। ତ ଫାଷ୍ଟ ଆପଣମାନେ ଶାଗକେ ପହିଲା ଧୋଇକରି ବାଛିଦେବେ, ତାରପରେ ଆପଣମାନେ ଏନ୍ତା ଲଗେଇକିନା କଟ୍ କରିପାରିବେ। ତ ଆପଣମାନଙ୍କର ସାମ୍ନାରେ ମୁଇଁ କଟିଂ କରିକି ଦେଖେଇ ଦଉଛେ। ଆଉ ଟିକେ ଟିକେ ତାପରେ ପଛକେ ପଛ ଟିକେ ଟିକେ ଘୁଞ୍ଚା ତେଲ ଯାଇକରି ତାପରେ ଆମେ ବହୁତ ହି ବଢ଼ିଆ ହିସାବେ କଟ୍ କରିପାରମା। I Hope ଇ ଟିପ୍ସଟା ଆପଣମାନଙ୍କୁ ଭଲ ଲାଗିଥିବା ଆର୍ ଆପଣମାନଙ୍କର କାମରେ ଆସିଥିବା। ତ ଫ୍ରେଣ୍ଡସ୍ ମାନେ, ଆଜିର କେନ୍ ଟିପ୍ସ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗଲା, କମେଣ୍ଟ ସେକ୍ସନରେ ଜରୁର ବତାବେ। ଫେର୍ ଦେଖା ହେମା ଗୋଟେ ନୂଆ ଆଉ ସୁନ୍ଦର ଟିପ୍ସ ଭିଡ଼ିଓ ସାଙ୍ଗେ। तब तक के लिए ବାଏ, ଜୟ ଜଗନ୍ନାଥ, ଜୟ ଓଡ଼ିଶା।